ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆମେ ଆଜି ଡିସ୍କସନ୍ କରିବା ହିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କମ୍ କୋଶ୍ଚିନ୍ କରିବା, କିନ୍ତୁ ଯେତିକିଟା କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇସବୁ କୋଶ୍ଚିନ୍କୁ ତୁମେମାନେ ଟିକେ ବେଶୀ ଏମ୍ଫାସିସ୍ ଦେଇଥିବ, ବେଶୀ ଦେଖିଥିବ, ଏକ୍ଜାମ୍ରେ ଏ କୋଶ୍ଚିନ୍ ନିଶ୍ଚିତ ଆସିପାରେ। ତାହେଲେ ପ୍ରଥମ କୋଶ୍ଚିନ୍, ବଲବନ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ବଲବନ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାହେଲେ ମୁଁ ସବୁ ଅପସନ୍ ପଢ଼ୁନାହିଁ, ଅଧିକ ସମୟ ନଷ୍ଟ କରିବାର ନାହିଁ, ଶୀଘ୍ର ଶୀଘ୍ର କରିବା। ତାପରେ ନେକ୍ସଟ କୋଶ୍ଚିନ୍, ତାପରେ କୋଶ୍ଚିନ୍ ପଚାରିଲା, ପଦ୍ମିନୀ ନିମ୍ନୋକ୍ତ କେଉଁ ରାଜପୁତ ରାଜ୍ୟର ରାଣୀ ଥିଲେ? ଏଇ କୋଶ୍ଚିନ୍ ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛନ୍ତି। ପଦ୍ମିନୀ ମେୱାର ରାଣୀ ଥିଲେ। ତାପରେ କୋଶ୍ଚିନ୍, ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀ ସିଂହାସନରେ ବସି କେତେ ବର୍ଷ ଶାସନ କରିଥିଲେ? ତାହେଲେ ଦେଖ, ସେ 26 ବର୍ଷ ଶାସନ କରିଥିଲେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରୁ ଦାସବଂଶର ପତନ ଆରମ୍ଭ ହୋଇଥିଲା? ତାହେଲେ ମନେ ରଖିଥିବ, ଦାସବଂଶର ପତନ 1287ରୁ ଷ୍ଟାର୍ଟ ହେଇଥିଲା ବଲବନଙ୍କ ପରେ। ନିମ୍ନୋକ୍ତ କେଉଁ ଶାସକ ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ନିମ୍ନୋକ୍ତ ଶାସକ ଅହମ୍ମଦାବାଦ ସହର କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଦେଖ, ଅହମ୍ମଦ ଶାହା ଅହମ୍ମଦାବାଦ ସହର ପ୍ରତିଷ୍ଠା କରିଥିଲେ। ତାପରେ କୋଶ୍ଚିନ୍, ହସ୍ତିନାବତୀ କେଉଁ ରାଜ୍ୟର ରାଜଧାନୀ ଥିଲା? ହସ୍ତିନାବତୀ ବିଜୟନଗରର ରାଜଧାନୀ ଥିଲା। ପାରସ୍ୟ ବର୍ତ୍ତମାନ କେଉଁ ନାମରେ ନାମିତ ପରିଚିତ? କୋଶ୍ଚିନ୍ଟା ରହି, ନିମ୍ନୋକ୍ତ କେଉଁ ରାଜବଂଶର ରାଜତ୍ୱ ସମୟରେ ଜମାହତ ଖାନା ମସଜିଦ ଓ ହଦାୟତ ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା? କାହା ସମୟରେ ହୋଇଥିଲା ନା ଖିଲଜି ରାଜବଂଶର ରାଜତ୍ୱ ସମୟରେ ହୋଇଥିଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ପାରସ୍ୟ ବର୍ତ୍ତମାନ କେଉଁ ନାମରେ ପରିଚିତ? ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବ। ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଇରାନ ଆଉ ଇରାକ ଭିତରେ କନଫ୍ୟୁଜ୍ ହେବନି, ପାରସ୍ୟର ବର୍ତ୍ତମାନ ନାମ ଇରାନ। ତାପରେ ନେକ୍ସଟ କୋଶ୍ଚିନ୍, ଶେରଶାହ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତାହେଲେ ଏଇଟା ମନେ ରଖିଥିବ ଭଲ ଭାବରେ, ଶେରଶାହ 1540 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ବାବର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ବାବର 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ କୋଶ୍ଚିନ୍, ତାହେଲେ କୋଶ୍ଚିନ୍ ଦେଖ, ନିମ୍ନୋକ୍ତ କିଏ କପିଳେନ୍ଦ୍ର ଦେବଙ୍କ ଅନ୍ୟତମ କନିଷ୍ଠ ପୁତ୍ର ଥିଲେ? ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କର କନିଷ୍ଠ ପୁତ୍ର। ତାପରେ କୋଶ୍ଚିନ୍ ଦେଖ, କୋଶ୍ଚିନ୍, 1740 ଓ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବଙ୍ଗର ନବାବ କିଏ ଥିଲେ? ତାହେଲେ 1740ରୁ 1756 ପର୍ଯ୍ୟନ୍ତ ଆଲିବର୍ଦ୍ଦୀ ଖାଁ ବଙ୍ଗର ନବାବ ଥିଲେ। ତାପରେ କୋଶ୍ଚିନ୍, ରବର୍ଟ କ୍ଲାଇଭ୍ ସିରାଜଙ୍କ ବିରୁଦ୍ଧରେ କେବେ ଯୁଦ୍ଧ ଘୋଷଣା କଲେ? ତାହେଲେ ଏଇଟା ଗୋଟେ ଭଲ କୋଶ୍ଚିନ୍। ରବର୍ଟ କ୍ଲାଇଭ୍ ସିରାଜଙ୍କ ବିରୁଦ୍ଧରେ କେଉଁ ଯୁଦ୍ଧ କରିଥିଲେ? ଆମର ପଲାସୀ ଯୁଦ୍ଧ କେବେ ହେଇଥିଲା? 1757। ତାହେଲେ ଠିକ୍ ଅଛି, ସରି, ଆମର ହେଇଥିଲା ରବର୍ଟ କ୍ଲାଇଭ୍ଙ୍କ ଏଇ କୋଶ୍ଚିନ୍ଟା ମନେ ରଖିବ। ତାହେଲେ ଠିକ୍ ଅଛି, ତାହେଲେ ଏଇଠି ଆମର ସରିଗଲା ଆଜିର କୋଶ୍ଚିନ୍। ଆଜି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 15ଟା କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ମଧ୍ୟ କଲେକ୍ଟ କରନ୍ତୁ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.